କମ୍ପିଲା ବାଂଲାଦେଶ। ବାଂଲାଦେଶରେ ଏକାଠି ହୋଇ ତାତିଲେ ଲକ୍ଷ ଲକ୍ଷ ହିନ୍ଦୁ। ବିକ୍ଷୋଭ ନାଁରେ ହିନ୍ଦୁଙ୍କୁ ଆକ୍ରମଣ କରୁଥିବା ବ୍ୟକ୍ତି ଏବେ ଲୁଚି ଗଲେଣି। ହିନ୍ଦୁଙ୍କ ଜୟ ଶ୍ରୀରାମ ଓ ହରେ କୃଷ୍ଣ ନାରାରେ ଛାନିଆ ବାଂଲାଦେଶୀ ବିକ୍ଷୋଭକାରୀ। ଗଳିକନ୍ଦିରେ ଭଜନ କୀର୍ତ୍ତନ କରି ନିଜ ପାୱାର ଦେଖାଉଛନ୍ତି ବାଂଲାଦେଶୀ ହିନ୍ଦୁ। ହଁ ଦର୍ଶକ ବନ୍ଧୁ, ସଂଖ୍ୟାଲଘୁଙ୍କ ବିରୋଧରେ ହିଂସା ଓ ନିର୍ଯାତନା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇ ଲକ୍ଷ ଲକ୍ଷ ହିନ୍ଦୁ ଏବେ ଆନ୍ଦୋଳନ କରୁଛନ୍ତି। ବିକ୍ଷୋଭ ନାଁରେ ହିଂସ୍ର ପାଲଟିଥିବା ଆକ୍ରମଣକାରୀଙ୍କୁ ଉଚିତ ଜବାବ ଦେଇଛନ୍ତି ବାଂଲାଦେଶୀ ହିନ୍ଦୁ। ଲକ୍ଷ ଲକ୍ଷ ହିନ୍ଦୁ ସମୁଦାୟ ରାଜଧାନୀ ଢାକା ଓ ଦ୍ୱିତୀୟ ବୃହତ ସହର ଚିଟାଗଙ୍ଗ ସହ ବିଭିନ୍ନ ଗଳିକନ୍ଦିରେ ଜୟ ଶ୍ରୀରାମ ନାରା ସହ ହରେ କୃଷ୍ଣ ହରେ ରାମ ନାରା ଦେଇ ଆନ୍ଦୋଳନ କରୁଛନ୍ତି। ବାଂଲାଦେଶରେ ହିନ୍ଦୁଙ୍କୁ କରାଯାଇଥିବା ଅତ୍ୟାଚାରକୁ ନେଇ ସୁରକ୍ଷା ଦାବି ଏବଂ ସଂଖ୍ୟାଲଘୁଙ୍କ ପାଇଁ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଗଠନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବାଂଲାଦେଶୀ ହିନ୍ଦୁ ସମୁଦାୟ। ଏଥିସହ ବାଂଲାଦେଶ ସଂସଦରେ 10% ସଂରକ୍ଷଣ ଏବଂ ସଂଖ୍ୟାଲଘୁ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଦାବି ହୋଇଛି। ଏହି ଆନ୍ଦୋଳନରେ ପୁରୁଷ ଓ ମହିଳା ସମେତ ଛାତ୍ରଛାତ୍ରୀ ଓ ବହୁ ମୁସଲିମ ଆନ୍ଦୋଳନକାରୀ ମଧ୍ୟ ଯୋଗ ଦେଇ ସଂଖ୍ୟାଲଘୁଙ୍କ ସୁରକ୍ଷା ଦାବି କରିଛନ୍ତି। ସେପଟେ ହିନ୍ଦୁଙ୍କ ସମେତ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି ବାଂଲାଦେଶର ନବଗଠିତ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନସ୍। ଏହାକୁ ଜଘନ୍ୟ ବୋଲି ଦର୍ଶାଇବା ସହିତ ଆନ୍ଦୋଳନକାରୀଙ୍କୁ ସଂଖ୍ୟାଲଘୁଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଆହ୍ୱାନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।